ମର୍ଣ୍ଣିଂ, ଜୁହାର, ଜୟ ମା ସମଲେଇ। କେନ୍ତା ଅଛନ୍ ସମସ୍ତେ? ଆମେ ତ ଭଲ୍ ଅଛୁଁ, ଏକଦମ ମସ୍ତ ଅଛୁଁ। ଆଶା କରୁଛେଁ ଆପଣମାନେ ସମସ୍ତେ ବହୁତ ଭଲ୍ ହେଇକି ଥିବେ। ତ ଚାଲନ୍ ଫିର୍ ଆଜି ଛୋଟ ଭ୍ଲଗ୍‌ଟେ ଷ୍ଟାର୍ଟ କର୍ମା।
छोड़ दे, ଛାଡ଼ ରେ। ହଁ, ଛାଡ଼। छोड़ मेरे को, छोड़। ଇ ପିଲା କୁକୁର ମାନେ ପୁଷିଛେ ତୋରେ, ମରିଯିବ। ହଁ। ସେତେ ଫେର୍ ତାର୍ ବାପା ଫେର୍ କୁକୁର ଛୁଆ ଦୁଇଟା ଆନିକରି ପୁଷମୁ ବୋଲସନ୍। ଇଟା, ଇ ପୁଷଲାଟାକେ କେନ୍ତା କର୍ମି? ହେଁ? क्या करूं मैं, क्या करूं? ଦେଖ, ମୋର୍ ଶାଢ଼ୀ ଚିରି ହେଇଯିବା, ଦେଖ। ଫେର୍ ପିଟି ପିଟି ଘିନି ମଗାମି। ତୋର ନେଇ ଚିରା ନାମା, ନେଇ ଚିରା ନାମା ବୋଲଥିବୁ। ବୁଝଲୁ? ବୁଝଲୁ କାଏଁ? ଛାଡ଼, ମୁଇଁ ମୋବାଇଲ ଫିକିଦେନି, ନାଇଁ ନା ମର୍ତି। ଘାଏ ରଡ଼ମି ଇଛନ୍ ବେଲକେ କିନି। ପଞ୍ଚୁକ ତ ସବୁ ଲୋକ୍ ଗାଧୁଥିବେ, ମାସ୍ ଗୁଟେ ହେଲା, ସମସ୍ତେ କାର୍ତ୍ତିକ ବୁଡ଼ ଦଉଥିବେ, ଲେକିନ୍ ଆମେ ଗୁଟେ ଏନ୍ତା ବତରର୍ ମଣିଷ୍ ଯେ କିନି ଯାଇକରି କୁଆ ବୁଡ଼ ଟୁପ୍ କରି ଡୁବି ଦେମୁ ଆର୍ ପଲେଇ ଆସ୍ମୁ ଖୁସ୍ ଖୁସ୍ ଘରକେ। ତ କାଲ୍‌କେ ସକାଲ ପାଇଲେ ଅଛେ କାର୍ତ୍ତିକ ପୁନି, ହେଥିର୍ ଲାଗି ମୁଇଁ ଭାବଲି ଚାଲ ନୁଡ଼ା କଟା ଟିକେ ଘଷି ଦେଇଥିସି। କାଲ୍‌କେ ସକାଲେ 4 ବଜାରୁ ତ ଘଷା ଘଷି କିଛି କାମ୍ ହେଇପାରେ ନାଇଁ, କେତେ ରାତିରୁ ଉଠିକରି କରବ କହ? ହେଥିର୍ ଲାଗି କିନି ସମସ୍ତେ, ପ୍ରାୟ ସମସ୍ତେ କିନି ଦୁଆର୍ ଘର୍ ରୁଜା ବନ୍ଧା ଚତରା ଚୁତ୍ରି ଲିପା ଘଷା ସବୁ କିନି ଗୁଟେ ଦିନ ଆଗରୁ ହିଁ ସାରି ଦେଇଥିସନ୍। ତ ଆଏଜ୍ କାର୍ତ୍ତିକ ମାସ୍ ସକାଲ ପାଇଲେ ସମାପ୍ତ ହେଇଯିବା, ମଗଶିର୍ ମାସ୍ ଆରମ୍ଭ ହେଇଯିବା। ତ ମଗଶିର୍ ପାଲି ଫେର୍ ବସାବାର୍ ଲାଗି ଆମେ ସକାଲ ସକାଲ ଉଠିକରି ଘର୍ ଦୁଆର୍ ସଫା ସୁତରା କରିକରି ଫେର୍ ବନା ଚୁନା ଲେଖିକରି ଫେର୍ ମା ଲକ୍ଷ୍ମୀକେ ପରଘାମୁ। ପହେଲା ପାଲି କେନ୍ ମାନେ କରୁଛନ୍ ବତାବେ ମତେ। ଆର୍ ମୁଇଁ ବି ତ ଭାବୁଛେଁ ଯେ ନାଇଁ କରେନା ପହେଲା ପାଲି ବୋଲିକରି। କେନ୍ଥିର୍ ଲାଗି କି ଦେଖ, ବୁଧବାର୍ ଦିନେ ଫେର୍ ସାଙ୍ଗେ ସାଙ୍ଗେ ନୁଡ଼ା କଟା ଫେର୍ ଘଷ, ଫେର୍ ଯାଇକରି ସବୁ ଜିନିଷ୍‌କେ କରବାର୍ ଲାଗି ପଡ଼ବା, ବନା ଚୁନା ଲେଖବାର୍ ଲାଗି ପଡ଼ବା। ହେଥିର୍ ଲାଗି ମୁଇଁ ଭାବୁଛେଁ ନାଇଁ ବି କରେନା ଏଥର ପହେଲା ପାଲି, ମଝିରେ ଦୁଇ ପାଲି କରିଦେମି। ଆର୍ ଲାଷ୍ଟ ପାଲି ବେଲକେ ତ ମୁଇଁ ଆମର୍ ଗାଁ ଯାଇପାରେ କୁରାଲ ପୂଜା ଦେଖି, ତ ଯଦି ଥିମି ବେଲେ ତ କର୍ମି। ତ ହେଟା ଆରୁ ତ ଇନ କିନି ମୁଇଁ ଖର୍ସିଟା 2 ଦିନ ହେଲା ମୁଇଁ ବେଟି ଆନିଥିନି ଚୁତେ ଚୁତେ କରି। କାଁ କରବ, କାର୍ ଘରକେ ଫେର୍ ବେଟି ଯିବ, ଆର୍ ଭଲ୍ ନାଇଁ ଲାଗେ ନା ଏନ୍ତା ଦିନ୍ ମନ୍ତି କାହାର୍ ଘରକେ ଯଦି ଖର୍ସି ମାଗି ଯିବ, ତାକର୍ ଘରେ ଫେର୍ ନୁଡ଼ା କଟା ଘସବାର୍ ଥିସି। ତ ହେଥିର୍ ଲାଗି କିନି ମୁଇଁ ଇଟା 2 ଦିନ୍ କରି ବେଟି ଆନିଥିନି ଖର୍ସି ଟିକେ ଟିକେ, ଆର୍ ସେଟାକେ ରଖିଥିଲି। ତ ଦୁଆର୍ ସାରାକେ ଆର୍ ଢାଲା ଢୁଲି ନାଇଁ କରେ ନା, ଖାଲି ବାଟ୍ ଦୁଆର୍ ଏତ୍କି ଏତ୍କି ଟିକେ ଢାଲି ଦେମି। ଦେବକେ ତ ଏଇଥର କହିଛେଁ ଯେ ତମେ କିନି ଘାଏ ଦୁଆର୍‌କେ ସିରମେଣ୍ଟ କରିଦିଅ, ଘର୍ କର ନାଇଁ କର ରେ ବୁଆ, ଆର୍ ମୁଇଁ ଖର୍ସି କେ ନିକେ ବେଟି ଯିମି ବୋଲିକରି। ତ ଏନ୍ତା କରିକିନି ମୁଇଁ ଦୁଆର୍ ସାରାକେ ମାନେ ସବୁ ଆଡ଼କେ ନାଇଁ ଘସନା, ଖାଲି ଆମର୍ ବାଟ୍ ଦୁଆର୍ ବାଟ୍ ଦୁଆର୍ ଟିକେ ଘସି ଦେମି। କେବେ କେବେ କିନି ଗାଁ ଗହଲିରେ ଇ ଟିକେ ଜିନିଷ୍ ବି ମିଲବାଟା ବହୁତ ମୁସ୍କିଲ୍ ହେଇଯାଏସି। କେନ୍ଥିର୍ ଲାଗି କି ଏବେ ଦେଖ, ଲୋକମାନେ ହଲ୍ ମନକେ ଫାନ୍ଦବେ, ତାର୍ ପରେ ହେଲା ଯେ ସେମାନେ ହଲ୍ ମଡ଼ାମୁଡ଼ି କାମରେ ତ ଚରାସନ୍, ଏନ୍ତା ଦିନେ ହଲ୍‌କେ ଚରାସନ୍। ଖରା ଦିନେ ମାତର୍ ମିଲି ଯାଏସି, ଯାହିଁ ତାହିଁରୁ କରିକିରି ବି ମିଲି ଯାଏସି। ଲେକିନ୍ ବର୍ଷା ଦିନେ, ଶୀତ୍ ଦିନେ ଟିକେ କିନି ଖର୍ସି ମିଲବାଟା ଅସୁବିଧା ହେଇଯାଏସି। ତ ଖାଲି ଦୁଆର୍‌କେ ଟିକେ ଘଷିଦେଲି। ତାପରେ ପାଏନ୍ ସରବାର୍ ଆଗରୁ କିନି ପାଏନ୍ ଟିକେ ଆନି ପକାସି ବେନି। ଆଉ ଏଇଟା କଥା ହେସ କେତେଲା ଆଡ଼େ ଗେଲେ ବନ୍ଧକେ ଗାଧି ଗଲା ବେଲେ ବୋଲିକରି ଏଇଟା ଆମେ ଗୀତ୍ ଗଉଥିଲି। ସବୁବେଲେ କିନି ଆମେ କାମ୍ କଲା ବେଲକେ ଆମର୍ ମନ୍‌କେ ଯଦି ବେହଲାବାର୍ ଲାଗି, ଖୁସ୍ ରହବାର୍ ଲାଗି ଯଦି ଚେଷ୍ଟା କରବ ବେଲେ କିନି ପହେଲା ଜିନିଷଟା ହଉଛେ ମ୍ୟୁଜିକ୍। ଆର୍ ତମେ ଯଦି ଗୀତ ଶୁନୁଛ କି ଗୀତ କହୁଛ ବେଲେ କିନି ତମର୍ କାମ୍ ବହୁତ ଜଲ୍ଦି ସରିଯିବା, ମତେ ହେନ୍ତା ଲାଗ୍ସି। ତ ଇନ କିନି କପଡ଼ା ଲତା ବି ଆଜ୍ ଖୁବଟେ ଗଦା ହେଇଛେ, ପୁରା ଗୁଟେ ବକେଟ୍। ଆଏଜ୍ ଏଖା ସଫା କରମି, କାଲ୍‌କେ ସକାଲେ ସଫା କରି ତ ହୁଏ ନାଇଁ, କାଏଁଥିର୍ ଲାଗି କି ଆମେ ସକାଲର୍ କୁକୁରା ଡଖାରୁ ଯିମୁ ଗାଧି। ତ ଇନ ଇଟା ଫୁଲ୍ ଫୁଟିଥିଲା, ତ କେନ୍ତା ଲାଗୁଛେ ଦେଖୁଛ? ମୋର୍ ତ ଖାଲି କାରନାମା ଯେନ୍ ପ୍ରକାର ଥିସି ଯେ ନାଇଁ କହନା, ଆଏଜ୍ ତକ୍ ବଡ଼ ନି ହେବାର୍।
ମତେ ଭୋକ୍ ବି ଲାଗଲା, ତ ମୁଇଁ ଚାହା ଟିକେ ପିଇ ଯାଏସି। ବିସ୍କୁଟ୍ ସଙ୍ଗେ ଆଜ୍ କିଛି ବନାବାର ଟାଇମ୍ ହିଁ ନାଇଁ ମିଲଲା। ତାପରେ ମୁଇଁ ଘରକେ ନୁଡ଼ା ଘସ୍ମି, ତ ରନ୍ଧାବଢ଼ା ଜିନ୍ଦଗି ହେଇଟା, ମରୁଥ ଜିଉଁଥ ଯାହା କରୁଥ, ରନ୍ଧାବଢ଼ା କରବ ତ ଖାଇବ, ନାହେଲେ ଭୋକରେ ଦିନଟେ ବସିକରି ବି ନାଇଁ ମିଲେ। ପିଲାମନକେ ଯେନ୍ତା ସବୁଦିନ କମାବାର୍ ଜରୁରୀ ଅଛି, ନାହେଲେ ସେମାନକେ ଇଜ୍ଜତ ବି ନାଇଁ ମିଲେ, ହେନ୍ତା ଆମକେ ବି ସବୁଦିନ ରାନ୍ଧବାର୍ ଜରୁରୀ ଅଛି, ନାହେଲେ ଖାଇବାକେ ନାଇଁ ମିଲେ। ଇ ଲୋକର୍ ବି ଦିନେ ଛୁଟି ନାଇଁ ହୁଏ, ସେ ଲୋକର୍ ବି ଦିନେ ଛୁଟି ନାଇଁ ହୁଏ। 2 ଦିନ ଯଦି ଘରେ ବସିଦେବେ ବେଲେ ସବୁ ଯେତେ ଘର୍ ସଂସାର ଚଲାବାର୍ ନାଇଁ ଅସ୍ତବ୍ୟସ୍ତ ହେଇଯିବା। ଆମେ ଯଦି 2 ଦିନ ବସିଦେମୁ, ଘରର୍ କାହାକେ ଖାଇବାର୍ ଲାଗି ନି ମିଲେ, ଘରର୍ କିଛି କାମ୍ ବି ନାଇଁ ହୁଏ।
ଦୁଇ ଜଣ ହିଁ ଗାଡ଼ି ଦୁଇଟା ଚକା ଏ, ଦୁଇ ଲୋକର୍ ବିନା ଦୁନିଆ ନାଇଁ ଚଲେ, ସେଟାକେ ସମସ୍ତେ ବୁଝବାର୍ କଥା। ଆର୍ କିଏ କାହାକେ ଛୋଟ୍ ନାଇଁ ଭାବବାର୍ କଥା, ଆର୍ କାହାର କାମ୍ ବି ଛୋଟ୍ ନାଇଁ ଥାଏ। ଆଉ କେତେ ବଢ଼ିଆ ନଲେଜଟେ ଦେଇଦେସି ମୁଇଁ। ପାର୍ଲେଜି ବିସ୍କୁଟ ୱିଥ୍ ଚାହା। ଇଟା କାଁ କଛୁ ମା? ଇଟା କାଁ କଛୁ? ମୁଇଁ କାଲି ଚହତିଛେଁ। ଫେର୍ ସବୁ ଯଦି ବିଛବୁ ଗୁଟେ ଗୁଟେ କର, ତତେ ଫେର୍ ଚହତାମି। ସୋର୍ ପାଇଛୁ? 3 ଘଣ୍ଟା ବସିକେ ଚହତିଛେଁ। ବୁଝ। ଆର୍ ସେଟାକେ ଷ୍ଟାଣ୍ଡରେ ରଖିଦେଲେ ଯାଇକରି।
ଷ୍ଟାଣ୍ଡ ବେଲେ ଷ୍ଟାଣ୍ଡ।
କେତେବେଲେ ହରକତ୍ ମାନେ ଏନ୍ତା ଥିସି ଯେ ଛୋଟ୍ ଛୁଆ ବାଗି, ତ କେତେବେଲେ ହରକତ୍ ମାନେ ଏନ୍ତା ଥିସି ଯେ କିନି ଏନ୍ତା ଏନ୍ତା କଥା ପଦେ ପଦେ କେତେବେଲେ କହିଦେସି ଯେ କିନି ବଡ଼୍ ସମଝଦାର୍ ଲୋକ୍ ମାନେ ବି ସେନ୍ତା କଥାକେ କହି ନାଇଁ ପାରୁଥିବେ ହେନ୍ତା। ତ ଇ ଯେନ୍ ମୋର୍ ଭିତରେ ଯେନ୍ ବଚପନାଟା ଅଛେ ନାଇଁ କେଁ, ସାୟଦ୍ ମୁଇଁ କେବେ ବଡ଼୍ ହେଇ ନାଇଁ ପାରେନା ବାଗି ଲାଗୁଛେ, କାରଣ ସବୁଦିନ୍କେ ହିଁ ମୋର୍ ଇ ବଚପନା ଖତମ୍ ହିଁ ନାଇଁ ହଉଛେ। ସବୁଦିନ୍କେ ମୁଇଁ ଛୋଟ୍ ଛୁଆ ବାଗି ଯେନ୍ ମୋର୍ ବିହେଭିୟର୍, ଯେନ୍ ମୋର୍ ହସି ମଜା କଥାବାର୍ତ୍ତା କିନି ସବୁବେଲକେ ହେନ୍ତା ରହି ଲାଗିଛେ। ତ ଇନ ସବୁ ଜିନିଷ୍କେ ମୁଇଁ ଖସରା ଖୁସରି କଲି, ଆର୍ ପର୍ଚିକେ ପହେଲା ନୁଡ଼ା ଘସଲି, ତାର୍ ପରେ କ୍ୱାର୍ଟରକେ ଘସମି। କ୍ୱାର୍ଟରକେ କିନି ଆଘ ବି ଘସି ଦେଇଥିଲେ ହେଇଥିତା, ଲେକିନ୍ କିନି ମୁଇଁ ଚାହା ଚୁଇ ଟିକେ ପିଇମି, ତାର୍ ପରେ ଯାଇକରି ଘସ୍ମି ବେନି। ତ ଘସ୍ଲା ମାଡ଼େ ସବୁକେ ହିଁ ଏକା ସାଙ୍ଗେ ଘସି ଦେସି ନା। ପର୍ଚିକେ ପହେଲା ଘସି ଦଉଛେଁ, ଏଥିର୍ଲାଗି ଯେ ଶୁଖିଯିବା ନି କେଁ। ତାପରେ ଇଟା ରନ୍ଧା ଘର୍ ସାଇଡ୍, ଆରୁ ଏବେ କିନି ଆମେ ପର୍ଚିରେ ହିଁ ରାନ୍ଧୁଛୁଁ ବେଲକେ ଭିତର୍ କ୍ୱାର୍ଟରକେ ଭଲ୍ କରି ନାଇଁ ବି ଯିବାର୍ ନା। ତ ସବୁଆଡ଼େ ନାଇଁ ଘସ୍ଲେ ବି ଖଣେ ଦୂର୍କେ ଘସ୍ଲେ ବି ହେଇଯିବା, କାରଣ ମୁଇଁ ଏବେ ଏବେ ହିଁ ଘସିଛେଁ କିଛି ଦିନ ତଲେ, 2-4 ଦିନ ହେଇଛେ। ତ ସବୁଆଡ଼େ ନାଇଁ ଘସି କରି ଖାଲି ଟିକେ ରଚେ ଘସି ଦେଲେ ବି ହେଇଯିବା। ସବୁଆଡ଼େ ପୁରା ହେନ୍ତା ହିଁ ହେ ସାଙ୍ଗେ ହିଁ ପଡ଼ିଛେ। ଭିତର୍ କ୍ୱାର୍ଟରକେ ଆମେ ନାଇଁ ଯିବାର୍ ନା କିନି, ହେଥିର୍ ଲାଗି। ଆଗେ ଭିତରେ ରାନ୍ଧୁଥିନୁ ବେଲକେ ସିନା ଭିତରକେ ଯଉଥିଲୁ ଆସୁଥିଲୁ, ଏବେ ତ ଭିତର୍ ପୁରା କୁଚ୍ କୁଚ୍ ଅନ୍ଧାର୍ ଦିଶସି। ଲୋକ୍ ବାକ୍ର ଯଦି କିନି ଆନା ଜାନା ନାଇଁ ହେବା ବେଲେ ଯେନ୍ କ୍ୱାର୍ଟର ଯେନ୍ତା ଘର୍ ବି ହେଇଥାଉ ଅନ୍ଧାର୍ ଦିଶସିନି। ତ ବସ୍ ହେଇଟା କଥା ଏ। ତାପରେ ଇନ କପଡ଼ା ଲତାକେ ମୁଇଁ ଚହତି କରି କାଲି ରଖିଥିଲି, ତ ସେ କପଡ଼ା ଲତାକେ ଆଏଜ୍ ଷ୍ଟାଣ୍ଡରେ ରଖି ଦଉଛେଁ। କେତେ ସାରା କପଡ଼ା ଲତା ପୁରା ବାହାରେ ଏନ୍ତା ପଡ଼ିଥିଲା, ତ ସବୁକେ ମୁଇଁ ଚହତିଛେଁ। ଆର୍ ଆଏଜ୍ ଯେନ୍ଟା ଛଡ଼େଇଛେଁ ସେଟାକେ କେବକେ ଚହତିମି ଯେ କେ ଜାନି। ଖାଲି କିନି ମୁଇଁ ଚହତୁଥିସି, ରଖୁଥିସି, ପିନ୍ଧୁଥିସୁଁ, ଛଡ଼ଉଥିସୁଁ, ଖାଲି ଇଥି ହିଁ ଦିନ ପଲେଇ ଯାଉଛେ ନା ବାଗି ଲାଗ୍ସି। ତ ଇନ ଦୁଇ ଚୌକିରେ ଗଦା ହେଇଥିଲା, ସବୁ ଚହତି କରି ହିଁ ରଖିଥିଲି, ମୁଇଁ କାଲି ଚହତିଥିଲି, ତ ଆଏଜ୍ ସେଟାକେ ରଖିଦେଲି। ନାହେଲେ କିନି ଇଟା ମାନେ ଫେର୍ ବିଛି ଦେବେ, ଗୁଟେ ଘିଚିବେ ପାଞ୍ଚଟାକେ ବିଛି କରି ହିଁ ଫିକିଦେବେ। ତ ବାସ୍ ଇନ ସରିଗଲା। ତାପରେ ମୁଇଁ ଖୁରିଗିନାକେ ବି ଷ୍ଟାଣ୍ଡରେ ରଖି ଦଉଛେଁ। ଆଏଜ୍ ଯଦି ଷ୍ଟାଣ୍ଡରେ ରଖିଥିମି, କାଲ୍କେ କାମ୍ ଟିକେ କମ୍ ହେବା। ଆର୍ ଇଆଡ଼କେ କିନି ନୁଡ଼ା ଟିକେ ବି ଘଷିଦେମି ହେ ପିଢ଼ୁଲ୍କେ କିନି, ହେଥିର୍ ଲାଗି। ତ ମତେ କିନି ପଚରୁଥିଲେ କମେଣ୍ଟ କରି କରି, ତମର୍ ହେନ ଅଏଲା ତଲ୍ କରସନ୍ କି ନାଇଁ କରନ୍, ତମେ ନେଇ ଯ ତ ଆମେ ନେଇ ଜାନୁ ବୋଲିକରି। ତ ମତେ ପଚରାସନ୍ ସବୁ ଜିନିଷଟା ସ୍ୱାଭାବିକ ଏ। ଯଦି ମତେ ଦେଖୁଛନ୍, ମୋର୍ ବାବଦରେ ସବୁ ଜିନିଷଟା ଜାନବାର୍ ଆପଣମାନଙ୍କର ବି ଅଧିକାର ଅଛି। ତ ଆମର୍ ଇନ କିନି ଆମର୍ ପଡ଼ାର୍ କଥା କହୁଛେଁ, ମୁଇଁ ଯେତେବେଲେ ଆସ୍ଲି ସେତେବେଲକେ ମୁଇଁ ଆସ୍ବାର୍ ବର୍ଷେ କିନି ହେ ବର୍ଷ ଏଖା କାର୍ତ୍ତିକ୍ ପୁରାଣ୍ ଟିକେ ବସଉଥିଲେ। ଏବେ କିନି କାର୍ତ୍ତିକ୍ ପୁରାଣ୍ ବି ନାଇଁ ବସାବାର୍ ନା, ଏବେ ଖାଲି କାର୍ତ୍ତିକ୍ ପୁନି ଦିନ ପାଏନ୍ ପୁନା ଟିକେ ଛଡ଼େଇ ଦଉଛନ୍। ହେନ୍ତା ନାଇଁ ସେ ଯେ ଆମର୍ ଇନ ଅଏଲା ତଲ୍ ନାଇଁ କରବାର୍ କି କାର୍ତ୍ତିକ୍ ପୁରାଣ୍ ନାଇଁ ବସାବାର୍, ବସଉଛନ୍ କାର୍ତ୍ତିକ୍ ପୁରାଣ୍ ବି। ଆରୁ ରାଧାକୃଷ୍ଣ ମନ୍ଦିର୍ ଆମର୍ ଇନ ଅଛେ, ତ ସେନ କିନି କାର୍ତ୍ତିକ୍ ପୁରାଣ୍ ବି ବସାସନ୍, ଆରୁ ସେନ ଅଏଲା ତଲ୍ ବି କରସନ୍, ଏକାଦଶୀ ବି କରସନ୍, ଜନ୍ମାଷ୍ଟମୀ ବି କରସନ୍। ଲେକିନ୍ ଆମେ ନାଇଁ କରୁଁ। ଯେନ୍ତାକି ସେମାନେ ସରାତ୍ କରସନ୍, ଆମେ ନାଇଁ କରୁଁ। ଜନ୍ମାଷ୍ଟମୀ ବି ସେମାନେ କରସନ୍ ରାଧାକୃଷ୍ଣ ମନ୍ଦିର୍ରେ, ଲେକିନ୍ ଆମେ ନାଇଁ କରୁଁ। ହେନ୍ତା ବହୁତ୍ ସାରା ଜିନିଷ୍ ଅଛି ଯେନ୍ଟାକି ଆମେ ନାଇଁ କରୁଁ। ତ ଇ ଯେନ୍ ସାବିତ୍ରୀ ବ୍ରତ, ଯେନ୍ ପୋ ଜିଉନ୍ତିଆ କିନି, ଇଟା ବି ଏବେ ଏବେ ହିଁ ଆରମ୍ଭ କରିଛୁଁ, ମାନେ ଇ 2-4 ବର୍ଷ ହଉଛେ କିନି ଆମେ ଏବେ ଏବେ ହିଁ କରୁଛୁଁ, ନାହେଲେ ତ ନାଇଁ କରବାର୍। ସାବିତ୍ରୀ ବ୍ରତ ବି ମୁଇଁ ନାଇଁ କରୁଥିନି କି ଜନ୍ମାଷ୍ଟମୀ ନାଇଁ କରେଁ, କିଛି ବି ନାଇଁ କରେଁ। କାରଣ ଆମେ ଯେନ୍ ନାଇଁ ନର୍ମାଲି ଯେନ୍ ଲୋକ୍ ଅଛୁଁ, ଆମେ ଭଗବାନ୍ ପୂଜାରେ ହେତ୍କି ମନ୍ ହିଁ ନାଇଁ ଦେବାର୍। ମାନେ ସକାଲୁ ସଞ୍ଜ ଖାଲି କାମ୍ କବାର୍, ଇଥିକେ କପା ତୁଲି ଯ, ଧାନ୍ କାଟି ଯ, ଇ ସବୁ ଜିନିଷ୍ରେ ହିଁ ଆମର୍ ଦିନ୍ ଯଉଛେ। ଆମେ କିନି ଯେତେବେଲେ ମୁଇଁ ଆସ୍ଲି କିନି ସରାତ୍ ମାସେ କିନି ସରାତ୍ ନାଇଁ କରୁଁ କେଁ ଆମେ ବଏନି। ତ ମା ବାପା ବଏଲେ ଯେ କିନି ଆମେ ସରାତ୍ ନାଇଁ କରୁ, ସେଟା ଖାଲି ବାହ୍ମନ୍ ପଡ଼ା ଲୋକମାନେ କରସନ୍, ଘଣ୍ଟିଆ ଘର୍ ବାଟର୍ ଲୋକ୍ କରସନ୍ ବଏଲେ ବୋଲ ତ। ଆରୁ ସାବିତ୍ରୀ ବ୍ରତ, ପୋ ଜିଉଁତିଆ, ଆମର୍ ଇନ କାଣା ହେସି, ଭାଇ ଜିଉଁତିଆ ବି କିନି ଟୁକିଲ୍ ମାନେ ବର୍ଷେକ୍ ହି କରି ଆଏସନ୍। ବିହା ହେଲା ପରେ ପରେ ବର୍ଷେକ୍ ହି କରସନ୍ ନା ହେନ୍ତା ବୋଲିକରି କହେସନ୍। ଆମର୍ ବାଟେ ତ ହେନ୍ତା ନାଇଁ ବୁଆ, ଯେନ୍ ଯେତେ ଦିନ୍ କରିପାରଲା। ତାପରେ କହେସନ୍ ଯେ କିନି ରାକ୍ଷୀ ବି କିନି ବର୍ଷେକ୍ ବାନ୍ଧି ଆଏସନ୍ ବୋଲିକରି। ତ ଆମର୍ ହେନେ ତ ବାନ୍ଧି ଆଏସନ୍ ସବୁ ବର୍ଷ। ମୋର୍ ମଝିଆ ନାନୀ ତ ଏବେ ବି ଆଏସି। ତ ମୁଇଁ ହେଟା ବୁଝି ନାଇଁ ପାରଲି।
ଖାଲି କପଡ଼ା ଛଡ଼ାବାର୍ ସରଲା, କାଚି ଦେଲେ ସରଲା ବୋଲଛ କାଏଁ? ଫିର୍ ଅଖଲେ କରି ଚିପି କରି ଫିର୍ ଶୁଖାବାର୍ ଅଛି ତାଲି। ସାର୍ ଭାତ ଟିକେ ବସେଇ ଦେଇଛେଁ, ଦେଖିକରି ଆଇସି। ତାର୍ ପରେ ଫେର୍ ଲାଗ୍ବା କାମତି। ମତେ ଲାଗୁଛେ କି ନି, ମୁଇଁ ଭ୍ଲଗ୍ ଭିଡ଼ିଓ ନାଇଁ ବନେଇ କରି ମୁଇଁ ଡେଲି କାଁ କାଁ କାମ୍ କରୁଛେଁ ଯେ ସେ ସବୁ ଗନଉଛେଁ। ମୁଇଁ ଆଜି ଇ କାମ୍ କନି, ସେ କାମ୍ କନି, ହେଟା କନି, ସେଟା କନି, ପତା ନାଇଁ ମୁଇଁ କାଁ କାଁ କାମ୍ କନି ବୋଲିକରି, ଜାନଲ। ହେ ଦେ, ଦେ, ଇଠି ଆନ୍ ଜାଖି ଦେ, ଅଖଲେ ଦେମି ନା।
ଆମର୍ ଇନ କିନି ଏତେ ବିଜି ସଭେ ରହେସନ୍ ଯେ ମାନେ ଲକ୍ଷ୍ମୀ ପୂଜାଟେ ଗାଁ ସାରା ଲୋକ୍ କରସନ୍, ଲେକିନ୍ ସେନ କିନି କେନ୍ ବି ଯୋଗଦାନ ଦେବାକେ ଇଚ୍ଛୁକ୍ ନାଇଁ କରନ୍। ଆରୁ ଲୋକ୍ କିନି ଖାଲି କାମ୍ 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 ହଉଥିସନ୍, କିଛି ହେନ୍ତା ପୂଜା ପାଠରେ ମନ୍ ହିଁ ନାଇଁ ଲଗାହନ୍। ସେଟା ଗୁଟେ କଥା ଗଲା। ଆରୁ କିନି ବହୁତ ସାରା ହେନ୍ତା ଜିନିଷ୍ ବି ଅଛେ ଯେନୁ କି ଆମେ ବହୁତ ସାରା ଜିନିଷ୍ ନାଇଁ କରୁଁ। ଆରୁ ଦେଖ, ଆମେ ଯେନ୍ ନାଇକେଁ ଆମର୍ ଭାଇ ବସି ଘରେ ଘରେ ପୁରେ ପୁରେ ନାଇକେଁ ଗୁଟେ ଲୋକ୍ ଯଦି ତମେ କରୁଛ ତ ଭଲ୍ ନାଇଁ ଲାଗେ ନା। ସମସ୍ତଙ୍କର୍ ଦେଖା ସୁଖା ଏଖା ଆମେ କିନି ସେ ଜିନିଷ୍ଟାକେ କରସୁଁ, ଆର୍ ଏଖ୍ଲା ହେଲେ ଭଲ୍ ବି ନାଇଁ ଲାଗେ, ହେଁ କିନି କହ? ତ ଇନ କିନି ଧନିଆ ପତର୍ ଢେର୍ ସାରା ଥିଲା, ତ ପୁରା ଖରାପ୍ ହେଇଯାଇଥିଲା, ପୁରା କୁହି ନାଇଁ ଯାଏସି କେଁ, ପୁରା ହେନ୍ତା ହେଇଯାଇଥିଲା। ତ ଦେବ୍ କହିଲେ ଯେ ଏଟାକେ ବାଛି ଦେବ ଆର୍ ରନ୍ଧା ରୁନ୍ଧି କରବ ବେଲେ ଶାଗେ ତୁନେ ଲଗାବ ବୋଲେ। ତ ମୁଇଁ ସେଟାକେ ବାଛବାର୍ ଲାଗି ଚେଷ୍ଟା କଲି, ଲେକିନ୍ ଲାଷ୍ଟକେ ମୁଇଁ ଥକି ଗଲି ଯେ ନାଇଁ ହେଇପାରେ ମୋର୍ ହାତେ, ଆର୍ ଏଇଥି ଗୁଟେ ବି ଭଲ୍ଟା ନାଇଁ ନା ବୋଲିକରି। ଗୋଏଲ୍ ଦେଲେ ଗୋଏଲ୍ ଦଉଥାଉ।
ହେ ଦେଖ ମୋର୍ ମେହେନ୍ଦି। ଇଆଡ଼େ ନି ରଚଲା କେନ୍ତା ହେଲା ଯେ ଇଆଡ଼େ ଟିକେ ଟିକେ ରଚିଛି, कोई बात नहीं, चलता है। ଆର୍ ଗୁଟେ ବି କଥା ଯେ ମୁଇଁ ଯେନ୍ତା ନିକେଁ ଦେବସରାନ୍ ପୁନି ଦିନେ ଲକ୍ଷ୍ମୀକେ ପାଏନ୍ ଗୁଧାସି କି ଏନ୍ତା ଦିନ ଯେନ୍ କାର୍ତ୍ତିକ ପୁନି ଦିନ ପାଏନ୍ ଗୁଧାସି, ଝୁଟି ଝୁଟା କାଟ୍ସି, ତ ହେନ୍ତା ପ୍ରାୟ ଘର୍ ତି ନାଇଁ କରନ୍, ମାନେ ପ୍ରାୟ ଲୋକ୍ ହିଁ ନାଇଁ କରନ୍, ଜାନିଛ କିନି। ମୁଇଁ ଯାହା ଯେତେ ଲୋକ୍କେ ଦେଖ୍ସି। ଆମେ ଲେକିନ୍ ଘରେ ଗୁଧାସୁଁ, ପାଏନ୍ ଛଡ଼ାସୁଁ, ଦିୱାଲୀ ଦିନ ପାଏନ୍ ଛଡ଼ାସୁଁ, ଭଗବାନ୍କେ ଭୋଗ ଲଗାସୁଁ। ତ ଲୋକ୍ ଦିୱାଲୀ ଦିନ କିନି ଦୀପ୍ ଟିକେ ଖାଲି ଜାଲି ଦେସନ୍। ମାନେ ମୁଇଁ ମୋର୍ ବୁଆ ଘରତି ଯାହା ଶିଖିକରି ଆସିଛେଁ, ମୁଇଁ ସେ ଜିନିଷଟାକେ କରସି, ଭଗବାନ୍କେ ଭୋଗ ଲଗାସି, ସବକେ ପ୍ରସାଦ ଟିକେ ଟିକେ ବାଟ୍ସି। ଦିୱାଲୀ ଦିନ ହେଇଥାଉ, ଦେବସରାନ୍ ପୁନି ହେଇଥାଉ, ସେ କାର୍ତ୍ତିକ ପୁନି ହେଇଥାଉ, ଯାହା ବି ଦିନ ବାର ହେଇଥାଉ, ଭଲ୍ ଦିନ ମୁଇଁ ଯେନ୍ଟା ମୋର୍ ବୁଆ ଘରତି ଶିଖିଛେଁ, ମୁଇଁ ସେ ଜିନିଷ୍ରେ ଅମଲ୍ କରସି। ଆରୁ ବେଶୀ କିଛି ନାଇଁ ଜାନେ ତ ନି କହେ।
ଆଏଜ୍ କିନି ଫେର୍ ଗୁଏଲ୍ ଖାଇଥିତି, ଭାଜି ଶାଗ୍ ଅଛି ଆର୍ ମୁଇଁ ରାନ୍ଧି ନାଇଁ ଥିତି। କାଁ କରବ, କାମରେ କିନି ଟାଇମ୍ର ଜନା ନାଇଁ ପଡ଼େ। ଲେକିନ୍ ଇମାନେ ଆସିକରି କହେବେ ଯେ ଘରେ କାଁ କାମ୍ କରୁଛ? କାମ୍ କିନି କାଣା କରୁଛୁଁ, କାଣା ନାଇଁ କରୁଛୁଁ, କେତେ କାମ୍ ହଉଛେ, ଏଇଟା କିନି ସେ ଖାଲି କରବାର୍ ଲୋକ୍ ଜାନବା, କହେବାର୍ ଲୋକ୍ ନାଇଁ ଜାନେ। କାରଣ ଘରେ ବି ଭଟାରୁ ବହୁତ କବାର୍ ହେସି, ଭଟାର୍ କବାର୍ କିନି ଘରର୍ କବାର୍ ଅଧିକା ଚାଁସି, ଜାନିଛ। ମୁଇଁ କିନି ଯେତେବେଲେ ଆସ୍ନି କିନି, ଇଟା ସତ୍ କଥା ଏ ବୋଲ ତ, କେନ୍ ଯେ ମୁଇଁ ନାଇଁ ଜାନେ, କେନ୍ କହେଲା ମୁଇଁ ନାଇଁ ଜାନେ, ଲେକିନ୍ ସରାତ୍ ଟେକ୍ଲା ବେଲ୍କେ କିନି, ସେ ସରାତ୍ ମାସେ କିନି ଶ୍ରାଦ୍ଧ ଲାଗି ବ୍ରାହ୍ମଣ ପଡ଼ାର୍ ଲୋକମାନେ ଯାଏସନ୍, ଗାଧି ଯାଏସନ୍। ତ ମୁଇଁ ଆୟୁକେ ଧରିକରି କିନି ତାକର୍ ଆଘେ ଆଘେ ଚାଲି ଚାଲି ପଲେଇ ଆସ୍ନି। ତ କିଏ ଗୁଟେ ଯେ କିନି ମାନେ ଘରକେ କହି ଆସିଥିଲା ଯେ ତୋର୍ ବହ ଆମର୍ ମୁହଁ ଆଗେ ଚାଲି ଚାଲି ଆସ୍ଲା ବୋଲିକରି। ତ ବାପା ମତେ ଫେର୍ କହିଲେ ଯେ ମୁଇଁ କାଏଁ ଆସିନି, ବାଟେ ନି ଚାଲ୍ମୁ ନା କେଁ? ତ ତୁଇ ମୋର୍ ସେମାନଙ୍କର୍ ଆଘେ କାଏଁ ଯେ ଚାଲିକରି ଆସ୍ଲୁ? ଆଘେ ନି ଚାଲ୍ମି, ସେ ଲୋକକେ ଜଗିଥିମି କେଁ? ଛୁଆ ଗୁଟେ ଧରିଥିମି, ବାଲ୍ଟିନ୍ ଗୁଟେ ବୋହିଥିମି ଆରୁ ଜଗିଥିମି କେଁ? ମାନେ ଇ ଜିନିଷ୍ଟା କିନି ଯେନ୍ କହିଛେ, ଇ ଜିନିଷ୍ଟା ମୁଇଁ ସେ ଲୋକକେ ପହେଲା ଜାନ୍ତି ବେଲେ କିନି ପଦେ ପଚରାତି ଯେ ଆମର୍ ପାହାଚିରେ କାଣା ଦାଗ୍ ଲାଗିଛେ କେଁ ବୋଲିକରି। ନାଇଁ, ବଡ଼୍ ଲୋକକେ ଆମେ ସମ୍ମାନ କରୁଛୁଁ, ତାର୍ ମତଲବ୍ ଇଟା ନାଇଁସେ ଯେ ଆମେ ବାଟେ ବି ନାଇଁ ଚାଲତୁଁ। ମାତ୍ର କିଏ ଯେ ମୁଇଁ ନାଇଁ ଜାନେ ବୋଲ ତ, ହେତ୍କି ତ ନାଇଁ ଜାନି। ମୁଇଁ ବହୁତ ସାରା ରୁଲ୍ ବ୍ରେକ୍ କରିଛେଁ ଆମର୍ ଗାଁର, ଜାନିଛ। ଯେତେବେଲେ ପୂଜା ହେସି କିନି ଆମର୍ ଗାଁତେ ଲକ୍ଷ୍ମୀ ପୂଜା, ତ ସେତେବେଲ୍କେ କିନି ଅଲଗା ଅଲଗା ପୂଜା କରସନ୍, ମାନେ ଆମର୍ କଲସ୍କେ ପୂଜା ନାଇଁ କରନ୍, ଖାଲି ତାକର୍ କଲସ୍କେ ପୂଜା କରସନ୍। ଲେକିନ୍ ପଏସା କିନି ଆମେ ବି ହେଇ ସମାନ ଦେଇଥିସୁଁ, ବାକି ଫିର୍ ବି ହେନ୍ତା ହେସି ଆମର୍ ଗାଁତେ। ହେଥିର୍ଲାଗି ଲୋକ୍ କଲସ୍ ବି ବୁହି ନାଇଁ ଯାଅନ୍, ଭେଦଭାବ୍ ଲାଗି।
ରାଧାକୃଷ୍ଣ ମନ୍ଦିର ଅଛି, ଲେକିନ୍ ଆମେ ଜନ୍ମାଷ୍ଟମୀ ନାଇଁ ମନଉ, ହାଣ୍ଡି ନାଇଁ ଫଟାହୁଁ, କାରଣ ସବକେ ସେନ ପରମିସନ୍ ନାଇଁ। ପରମିସନ୍ ଥିଲେ ବି ଗୁଟେ ଥିସି ନା ଭେଦଭାବ। ମାନେ ଜନ୍ମାଷ୍ଟମୀ ଆମେ ପୂଜା ନି କରି ଯାଇତୁଁ ନି ଯାଉଁ କେବେ ବି। ରାଧାକୃଷ୍ଣ ମନ୍ଦିରକେ ଫୁଲ୍ ବେଲପତର ନଡ଼ିଆ ଧରିକି ଆମେ ବି କେବେ ମନ୍ଦିର ନାଇଁ ଯିବାର୍। ତା କହେସନ୍, ମୁଇଁ ଶୁନିଛେଁ, ହେଲେ ଭିତରକେ ନାଇଁ ସମୟ ଦିଅନ୍ ବୋଲିକରି। ଆର୍ ଆମେ ରଥଯାତ୍ରା ବେଲେ କେବେ ବି ନାଇଁ ସମବାର୍, ଖାଲି ଯେନ୍ ବାହାରେ ବାହାରେ ଯେନ୍ ବୁଲାବୁଲି ହେତ୍କି ହିଁ କର୍ସୁଁ। ଖାଲି କୃଷ୍ଣ ମହାପ୍ରଭୁ ବାହାରେ ଆନିକରି ମଡ଼ାସନ୍, ଆମେ ସେନ ପୂଜା ପାଟି କର୍ସୁଁ, ଆଉ ଭିତରକେ କେବେ ନାଇଁ ଢୁକବାର୍। ମାତର୍ ସମୟ ଦେସନ୍ କି ନାଇଁ ଯେ ମୁଇଁ ନାଇଁ ଜାନେ। ଇଟା ସିଧା କଥା, ସତ୍ କଥା ବୋଲ, ମୁଇଁ ନାଇଁ ଜାନି। ଆରୁ କିନି ଲକ୍ଷ୍ମୀ ପୂଜା ବେଲେ ଦର୍ଶନ କରି ଗଲେ ବି କିନି ଭିତରକେ ସମୟ ବି ନାଇଁ ଦିଅନ୍, ଆରୁ ନଡ଼ିଆ ବି ହାତେ ନାଇଁ ଛିନନ୍ ଜିନିଷ। ଭିତରକେ ତମେ ଫୁଲ୍ ଦୁରା ବି ଝିଟି ନାଇଁ ପାର। ମାତ୍ର ତାକର୍ ଲୋକମାନେ କିନି ସମସନ୍ ଭିତରକେ। ଆମେ ବି ତ ଗାଧି ପାଧି କରି ଆମେ ବି ତ ଯାଇଥିସୁଁ ନା ଭାଇ। ଆମର୍ ଦେହେ ମଇଳା ଅଛି କହ କି ଆମର୍ ଦେହ ଗନ୍ଧୁଛି ଆର୍ ସେମାନଙ୍କ ଚନ୍ଦନ।
ବାକି ଏତ୍କି କଥା ଭିତରେ କିନି ଗୁଟେ କଥା ମୁଇଁ କହେବାଟା ପାସରି ଯାଇଥିନି ଯେ ଅଛନ୍ ବଲ ତ କିଛି ଲୋକ୍ ଅଛନ୍ ଯେ ନାଇଛି ନାଇଛି ବଲସନ୍, ଆରୁ ତ କିଛି ଲୋକ୍ ଅଛନ୍ ଯେ କିନି ମାନେ ନର୍ମାଲି ବିହେଭ୍ କରସନ୍। ଆମେ ଯେନ୍ତା ନର୍ମାଲ୍ ନାଇଁ ରହୁଛୁଁ ଗାଁ ଲୋକର୍ ସାଙ୍ଗେ, ତ ହେନ୍ତା ନର୍ମାଲି ବିହେଭ୍ କରସନ୍। ଆରୁ ଯାହାର୍ ଯେନ୍ତା ମନ୍ ବଲ ତ ହେଟା ଆମେ ନାଇଁ କହିପାରୁଁ, ଲେକିନ୍ ହେତେବେଲେ ଟିକେ ଖରାପ୍ ଲାଗ୍ସି। ଆର୍ ମୁଇଁ ତ ପହେଲା ବର୍ଷ ଟିକେ ରଡ଼ି ବି ଥିନି। ହେ ବର୍ଷ କିନି ଆମର୍ ଝୁନୁ ବି ଆସିଥିଲା ଯେ ରଡ଼ୁଥିଲା, ଆମର୍ ତି କାଁ ହେଇଛେ, ଆମର୍ ତି। ତାପରେ କିନି ମୁଇଁ କହିଲି, ତୁମ୍ ପରେ ତୁମ୍ ପରେ, ନହେଲେ ତାର୍ ନାନୀ ତ ରଡ଼୍ସି ରଡ଼୍ସି, ଫେର୍ ତାର୍ ବୁହେନ୍ ବି ରଡ଼୍ସି ବୋଲିକରି। ତ ଆମର୍ ବାଟେ ବି ଅଛନ୍, ଆମର୍ ବାଟେ ତ ହେନ୍ତା କିଛି ନାଇଁ ହୁଏ, ପୁରା ହେନ୍ତା ଟାଇପ୍ର କିନି। ତାପରେ ଇନ କିନି ବନ୍ଧା ବୁନ୍ଧି ଟିକେ କରିଦେଲି ଏଇଟା ସବୁ, ଆର୍ ସାଇଡ଼୍ କରିଦେଲି, ପଛେ ଯାଇକରି ସକଲା ବଟଲା କରିକି ଏଇଟା ଫିକ୍ମି। ଆରୁ ତ ଏଇଟା ଟାଇମ୍ ହେଇଥିଲା ନା 2, 2:30 ଏନ୍ତା। ଆରୁ କେବେ କେବେ କିନି ଏନ୍ତା ହେସି ଯେ କିନି ଲୋକ ଆମର୍ ଘରକେ କିନି ହଠାତ୍ କେନର୍ ଲୋକ୍ ଗୁଟେ ବି ପଲେଇ ଆଏସନ୍। ତ ଆଜ୍ ବି କିଛି ହେନ୍ତା ହେଇଥିଲା, ଆର୍ ଭାଗ୍ୟ ଭଲ୍ ଯେ କିନି ମୁଇଁ ଖାଇ ନାଇଥିଲି। ତ ତାରପରେ ଇନ ଭାତ୍ ଦୁରା କିନି ଦେବ୍ କହିଲେ ଯେ ଭାତ୍ ଦୁରା ଖାଇକରି ପଲେଇ ଯିବେ ନା ହେଁ ବୋଲିକରି। ତ ହଁ, ମୁଇଁ ତ ନାଇଁ ଖାଇବା, ଠିକ୍ ଅଛି ବେନି। ଆର୍ ମୁଇଁ ଯଦି ଖାଇଥିଲେ ନେଇ ବି ହେଇଥିତା ଭଲ। ତ ମୁଇଁ ଆଜି ନାଇଁ ଖାଇଥିଲି। ତ ତାପରେ ଏଇଟା ମୁଇଁ ପହଲା କାଢ଼ିଦେଲି, ଆରୁ ଏତ୍କିଟା ଭାତ୍ କିନି ହେଇ ବି ଗଲା, ଆମେ ସବକେ ହେଇଗଲା ଜାନିଛ। ମାନେ ମତେ ଆର୍ ଡବଲ୍ ରାନ୍ଧବାର୍ ଲାଗି ନାଇଁ ପଡ଼ଲା। ମୁଇଁ ଭାବୁଥିଲି ମତେ ଡବଲ୍ ରାନ୍ଧବାର୍ ଲାଗି ପଡ଼ବା କେଁ ବୋଲିକରି, ଫେର୍ ବାସି ବି କରସି ବାକି ଅଛି ଯେ ହେଟା ବି ଖାଇଦେଲେ ବି ହେଇଯିବା ବୋଲିଥିନି। ଫେର୍ କିନି ମାନେ ଖାଇଲା ବେଲକେ କିନି ହେଇଗଲା ଭାତ୍। କେବେ କେବେ ହେନ୍ତା ବି ହେସି ଯେ କିନି ହେଇ ବି ଯାଏସି ଜାନିଛ କିନି, ଯେନ୍ଟାକି ତମ ଘରକେ ପୁରୁ ବି ନାଇଁ ଥିବା, ସେତ୍କି ଭାତ୍ ବି କିନି ଲୋକଟେ ଆସିଲେ ବି ହେଇଯାଏସି। ତାପରେ କିନି ଇନ ଆଚାର୍ ଟିକେ ଦେଇଥିନି ବୋଲ ତ ଭାଜି ଶାଗ୍ ଆର୍ ଦାଏଲ୍ ଖାଲି ରାନ୍ଧିଥିନି କିନି, ଆର୍ ହଠାତ୍ ପୁରା ମାନେ ଲାଷ୍ଟ ମୁମେଣ୍ଟରେ କହିଲେ କେନ୍ତା କରବ? ତାପରେ ଏଇଟା ଭାତ୍ ଦେଇଦେଲି ଆରୁ ଭିଡ଼ିଓଟାକେ ଇନ ଏଣ୍ଡ କରିଦେଇଥିନି। ଫେର୍ ଗୋଟେ ଭିଡ଼ିଓରେ ଦେଖା କର୍ମି ଖୁବ୍ ଜଲ୍ଦି ସେ ଜଲ୍ଦି। ବାଏ।